ଇସ୍ରାଏଲର ରାଜା ନିଜ ଉପରେ ନିର୍ଭର କରିଥିଲେ, କିନ୍ତୁ ଯିହୋଶାଫଟ ପ୍ରଭୁଙ୍କ ଉପରେ ନିର୍ଭର କରିଥିବାର ବିଷୟ ଆମମାନେ ଦେଖୁ। ସେମାନେ ଇଲିଶାଙ୍କର ବାକ୍ୟାନୁସାରେ ଯୁଦ୍ଧ କରିବା ନିମନ୍ତେ ଗଲେ ଓ ବିଜୟ ଲାଭ କଲେ। ଆମର କାର୍ଯ୍ୟ ଆରମ୍ଭରେ ଆମେ କାହା ଉପରେ ନିର୍ଭର କରୁଛୁ? ଆମେ କ'ଣ ଈଶ୍ୱରଙ୍କ ଉପରେ ଭରସା ରଖୁଛୁ କି? ପରମେଶ୍ୱର ତାହାଙ୍କର ଦାସ ଏଲିଶାଙ୍କ ଦ୍ୱାରା ମହାନ ମହାନ କାର୍ଯ୍ୟ କରିଥିବା ଆମମାନେ ଦେଖୁଛୁ।
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ଈଶ୍ୱରଙ୍କର ବାକ୍ୟର ଅଧ୍ୟୟନର ଆଶୀର୍ବାଦରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ଆତ୍ମିକ ଭାବରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଅଟେ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ସାଙ୍ଗରେ ଯୋଗାଯୋଗ କରିନାହାନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖୁଛନ୍ତି ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ଆମମାନେ ଅଛୁ। ଆଜି ହିଁ ଆପଣ ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ପ୍ରିୟ ବନ୍ଧୁ, ଆମେ ଆଜିର ଅଧ୍ୟୟନରେ ଏ ବିଷୟ ପ୍ରତି ଦୃଷ୍ଟିପାତ କରିବା ଯେ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା ଏଲିୟ ତାହାଙ୍କୁ କି ପ୍ରକାର ସ୍ୱର୍ଗକୁ ଉଠାଇ ନିଆଗଲା। କିନ୍ତୁ ଯିବା ସମୟରେ ଇଲିଶା ଦୁଇ ଗୁଣ ଆତ୍ମା ସେ ପ୍ରାପ୍ତ ହେଲେ ଏବଂ ପ୍ରଭୁଙ୍କର ନିମନ୍ତେ ବ୍ୟବହାର ହେଲେ। କାରଣ ସେହି ସମୟରେ ପରମେଶ୍ୱର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କଥା କହୁଥିଲେ। ଏଣୁ ଯିହୋଶାଫଟ ରାଜା ଯେତେବେଳେ ଇସ୍ରାଏଲର ରାଜା ଯିହୋରାମଙ୍କ ସହିତ ମୋୟାବ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିଲେ, ସେ ପ୍ରଥମେ କହୁଛନ୍ତି, ଏଠାରେ କୌଣସି ସଦାପ୍ରଭୁଙ୍କର ଲୋକ ଅଛନ୍ତି କି? ଆମେ ଯାହାଙ୍କୁ ପଚାରିବା ଯେ ଆମର ଏହି ଯାତ୍ରାରେ ଆମେ ସଫଳ ହେବା କି ନାହିଁ। ଈଶ୍ୱରଙ୍କର ଲୋକ ଏଲିସା ସେମାନଙ୍କୁ ଯିବା ନିମନ୍ତେ ଆଜ୍ଞା ଦେଲେ। ଇସ୍ରାଏଲର ରାଜା ନିଜ ଉପରେ ନିର୍ଭର କରିଥିଲେ, କିନ୍ତୁ ଯିହୋଶାଫଟ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥିବା ବିଷୟ ଆମମାନେ ଦେଖୁ। ସେମାନେ ଇଲିଶାଙ୍କର ବାକ୍ୟାନୁସାରେ ଯୁଦ୍ଧ କରିବା ନିମନ୍ତେ ଗଲେ ଓ ବିଜୟୀ ହେଲେ। ଆମ କାର୍ଯ୍ୟର ଆରମ୍ଭରେ ଆମେ କାହା ଉପରେ ନିର୍ଭର ରଖୁଛୁ? ଆମେ କ'ଣ ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ନିର୍ଭର ରଖୁଛୁ କି? ତାପରେ ଆମମାନେ ସୁନେମିଆଙ୍କର ପରିବାରରେ କ'ଣ ଘଟିଥିଲା ତାହା ମଧ୍ୟ ଦେଖିବାକୁ ପାରୁ। ତେବେ ଆସନ୍ତୁ ଏହି ସମସ୍ତ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ମନଛୁଆଁ ଭକ୍ତିମୂଳକ ଗୀତ ଶୁଣିବା।
ମୁଁ ତୁମକୁ ପୂଜିବି, ତୁମକୁ ହିଁ ପୂଜିବି, ମୁଁ ତୁମକୁ ପୂଜିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର 3 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଦେଖିଥିଲୁ ଇଲିଶାୟ ଏଲିୟଙ୍କର ସେହି ସ୍ୱର୍ଗାରୋହଣର ଦୃଶ୍ୟକୁ ଦେଖିବା ପରେ ଏଲିୟଙ୍କର କହିବା ଅନୁଯାୟୀ ସେ ଏଲିୟଙ୍କ ଆତ୍ମାର ଦୁଇ ଗୁଣ ଅଂଶ ପ୍ରାପ୍ତ ହେଲେ ଓ ସେ ଏଲିୟଙ୍କର ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଏଲିୟଙ୍କ ପରି ତାହାଙ୍କ ଦ୍ୱାରା ମଧ୍ୟ ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ ସାଧିତ ହେଲା। କିନ୍ତୁ ଇଲିଶାୟ ସେହି ଘଟଣା ପରେ ଯେତେବେଳେ ବୈଥେଲକୁ ଗମନ କଲେ, ସେତେବେଳେ ପଥ ମଧ୍ୟରେ କେତେକ କ୍ଷୁଦ୍ର ବାଳକ ନଗରରୁ ବାହାରି ଆସି ତାହାଙ୍କୁ ପରିହାସ କଲେ ଓ ଏଲିୟଙ୍କ ଘଟଣା ନେଇ ତାହାଙ୍କୁ ମଧ୍ୟ ସେହିପରି ଥଟ୍ଟା କରିବାକୁ ଲାଗିଲେ। ମାତ୍ର ଇଲିଶାୟ ସେମାନଙ୍କୁ ଅଭିଶାପ ଦେବାରୁ ବନରୁ ଦୁଇ ଭଲ୍ଲୁକି ବାହାରି ଆସି ସେମାନଙ୍କ ମଧ୍ୟରୁ 42 ଜଣ ବାଳକଙ୍କୁ ବିଦୀର୍ଣ୍ଣ କଲେ। ମାତ୍ର ଇଲିଶାୟ ସେଠାରୁ କର୍ମିଲ ପର୍ବତକୁ ଯାଇ ସେଠାରୁ ସମରିଆକୁ ଫେରିଗଲେ। କିନ୍ତୁ ଆଜି ଆମେ ଏହି ତିନି ପର୍ବରେ ଇଲିଶାୟଙ୍କର ଆଉ କେତେକ ଆଶ୍ଚର୍ଯ୍ୟକର୍ମ ସମ୍ପର୍କରେ ଆଲୋଚନା କରିବାକୁ ଯିବା। କିନ୍ତୁ ଏହି ଅଧ୍ୟୟନ ତଥା ଆଲୋଚନା ସମୟରେ ଯଦି କୌଣସି ବିଷୟ ବୁଝିବା ନିମନ୍ତେ ଜଟିଳ ହୁଏ, ତାହେଲେ ପତ୍ର ମାଧ୍ୟମରେ ତୁରନ୍ତ ଆମ ସହ ଯୋଗାଯୋଗ କଲେ ଆମେ ତାହା ପତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇ ଦେବା ନିମନ୍ତେ ଚେଷ୍ଟା କରିବୁ। ତେବେ ଦେଖନ୍ତୁ, 3 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଜିହୁଦାର ରାଜା ଯିହୋଶାଫଟଙ୍କର ଅଧିକାରର 18 ବର୍ଷରେ ଆହାବଙ୍କର ପୁତ୍ର ଜିହୋରାମ ସମରିଆରେ ଇସ୍ରାଏଲ ଉପରେ ରାଜ୍ୟ କରିବାକୁ ଆରମ୍ଭ କରି 12 ବର୍ଷ ରାଜ୍ୟ କଲେ। ତେବେ ଏଠାରେ ଆମେ ଯେଉଁ ଜିହୋରାମଙ୍କ ବିଷୟ ନେଇ ଲକ୍ଷ୍ୟ କରୁଅଛୁ, ଏ ଯିହୋଶାଫଟଙ୍କ ପୁତ୍ର ଜିହୋରାମ ନୁହନ୍ତି, ମାତ୍ର ଆହାବ ଓ ଇସେବଲର ପୁତ୍ର ଜିହୋରାମ ଓ ଏହି ଜିହୋରାମ ତାଙ୍କର ଭାଇ ଅହସ୍ୟଙ୍କ ପଦରେ ରହି ଇସ୍ରାଏଲ ଉପରେ ରାଜ୍ୟ କଲେ। ସେ ସମରିଆରେ ଇସ୍ରାଏଲ ଉପରେ 12 ବର୍ଷ ରାଜ୍ୟ କଲେ। ଏହାପରେ 3 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ପୁଣି ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ, ମାତ୍ର ତାଙ୍କର ପିତା ଓ ତାଙ୍କର ମାତା ତୁଲ୍ୟ ନୁହେଁ, କାରଣ ସେ ଆପଣା ପିତୃନିର୍ମିତ ବାଲ୍ର ସ୍ତମ୍ଭ ଦୂର କରିଦେଲେ। ତଥାପି ନବାଟର ପୁତ୍ର ଜାରବିୟାମ ଯଦ୍ୱାରା ଇସ୍ରାଏଲକୁ ପାପ କରାଇଥିଲେ, ତାଙ୍କର ସେହି ପାପରେ ସେ ଆସକ୍ତ ହେଲେ ଓ ତାହା ଛାଡ଼ିଲେ ନାହିଁ। ଦେଖନ୍ତୁ, ଏହି ଜିହୋରାମ ନିଜର ପିତା ଆହାବଙ୍କ ଦ୍ୱାରା ନିର୍ମିତ ବାଲ୍ର ସ୍ତମ୍ଭ ଦୂର କରିଦେଲେ, ମାତ୍ର ଜାରବିୟାମଙ୍କ ଦ୍ୱାରା ନିର୍ମିତ ଗୋବତ୍ସର ପୂଜା ଛାଡ଼ିଲେ ନାହିଁ। ତେଣୁ ଯଦି ବା ସେ ନିଜର ପିତାଙ୍କର ପାପରେ ସଂଶ୍ଳିଷ୍ଟ ନଥିଲେ, ମାତ୍ର ଜାରବିୟାମଙ୍କ ପାପରେ ସଂଶ୍ଳିଷ୍ଟ ହେଲେ ଓ ଲୋକମାନଙ୍କୁ ମଧ୍ୟ ସେପରି କରିବା ପାଇଁ ପ୍ରବର୍ତ୍ତାଇଲେ। ଫଳରେ ସେ ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ପାପ କଲେ। ଏହାପରେ 3 ପର୍ବର 4 ଓ 5 ପଦରେ ଆମେ ଦେଖୁ ଯେ ଘଟଣା ହେଉଛି, ମୟାବିୟାମାନେ ଇସ୍ରାଏଲର ଅଧୀନତା ସ୍ୱୀକାର କରି ରହିଥିଲେ ଓ କର ମଧ୍ୟ ଦେଉଥିଲେ। କିନ୍ତୁ ଯେତେବେଳେ ଆହାବ ମୃତ୍ୟୁବରଣ କଲେ, ସେତେବେଳେ ମୋୟାବର ରାଜା ଇସ୍ରାଏଲର ରାଜାଙ୍କୁ କର ନ ଦେଇ ସେମାନଙ୍କର ସ୍ୱାଧୀନତା ଫେରି ପାଇବା ନିମନ୍ତେ ଦାବି କଲେ। ତେଣୁକରି ମୋୟାବ ରାଜାର ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଜିହୋରାମ ସମୁଦାୟ ଇସ୍ରାଏଲକୁ ସଂଗ୍ରହ କଲେ ଓ ସେଥିସହିତ ଜିହୁଦାର ରାଜା ଯିହୋଶାଫଟ ଓ ଇଦୋମର ରାଜାଙ୍କୁ ଏକତ୍ର କରି ମୋୟାବ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଗଲେ, ଯେପରି ସେ ମୋୟାବକୁ ନିଜର ଅଧୀନ କରିପାରନ୍ତି। କିନ୍ତୁ ସେମାନେ ଯୁଦ୍ଧ କରିବାକୁ ଯିବା ସମୟରେ ପ୍ରାନ୍ତର ମଧ୍ୟରେ ସମସ୍ୟାର ସମ୍ମୁଖୀନ ହେଲେ। ଦେଖନ୍ତୁ, 3 ପର୍ବର 6 ପଦରୁ 12 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ସମସ୍ୟାଟି ହେଉଛି ପ୍ରାନ୍ତରରେ ସେମାନଙ୍କର ସୈନ୍ୟମାନଙ୍କ ନିମନ୍ତେ କିମ୍ବା ପଶ୍ଚାତଗାମୀ ପଶୁମାନଙ୍କ ପାଇଁ ଜଳ ମିଳିଲା ନାହିଁ, ଯେଉଁଥିପାଇଁ ସେମାନେ ଆଗେଇ ପାରିଲେ ନାହିଁ। କେବଳ ସେତିକି ନୁହେଁ, ଏଥିସହିତ ମୟାବୀୟମାନଙ୍କ ଦ୍ୱାରା ପରାଜିତ ହେବାର ଭୟ ମଧ୍ୟ ସେମାନଙ୍କର ରହିଲା। ସେମାନେ ବାସ୍ତବରେ ଏକ ମହାବିପଦରେ ପଡ଼ିଲେ। ତେଣୁକରି ସେମାନେ କ'ଣ କରିବେ ବୋଲି ହତବୁଦ୍ଧି ହେଲେ। ମାତ୍ର ସେମାନଙ୍କ ମଧ୍ୟରେ ଜିହୁଦାର ରାଜା ଯିହୋଶାଫଟ ଈଶ୍ୱରଙ୍କୁ ଭୟ କରୁଥିବାରୁ ଓ ଈଶ୍ୱରଙ୍କ ଲୋକ ହୋଇଥିବାରୁ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ଜାଣିବା ପାଇଁ ଈଶ୍ୱରଙ୍କର ଜଣେ ଭାଓବାଦୀଙ୍କର ଆବଶ୍ୟକତାକୁ ଅନୁଭବ କଲେ ଓ ସେପରି କେହି ଭାଓବାଦୀ ଅଛନ୍ତି କି ନାହିଁ ତାହା ଜାଣିବା ନିମନ୍ତେ ଚାହିଁଲେ ଓ ସେହି ଭାଓବାଦୀଙ୍କ ମୁଖରୁ କଥା ଶୁଣିବାକୁ ଚାହିଁଲେ, ଯେପରି ସେମାନେ ଈଶ୍ୱରଙ୍କର ବାସ୍ତବ ଅଭିମତକୁ ବୁଝିପାରନ୍ତି। ଯେତେବେଳେ ସେମାନେ ଜାଣିଲେ ଯେ ଏଲିସାଏ ନାମକ ଈଶ୍ୱରଙ୍କର ଜଣେ ଭାଓବାଦୀ ଅଛନ୍ତି, ସେତେବେଳେ ସେମାନେ ଅର୍ଥାତ୍ ତିନି ରାଜା, ଇସ୍ରାଏଲର, ଜିହୁଦାର ଓ ଇଦୋମର ରାଜା, ଏମାନେ ମିଶି ଇଲିସାଏ ଭାବାଦୀଙ୍କ ନିକଟକୁ ଗଲେ। ଇଲିସାଏଙ୍କ ଉତ୍ତର ମଧ୍ୟ ଇସ୍ରାଏଲର ରାଜାଙ୍କ ପ୍ରତି ଏକ କୌତୂହଳଜନକ ଥିଲା ଓ ଜିହୋରାମଙ୍କ ପ୍ରତି ତାହାଙ୍କ ମନର ଘୃଣାଭାବ ପ୍ରକାଶିତ କରୁଥିଲା। ସେ ଇସ୍ରାଏଲର ରାଜା ଜିହୋରାମଙ୍କ ହେତୁ ନୁହେଁ, ମାତ୍ର ଜିହୁଦାର ରାଜା ଜିହୋସାଫଟଙ୍କ ହେତୁ ସେମାନଙ୍କର ଅନୁରୋଧକୁ ରକ୍ଷା କରି ସେମାନଙ୍କୁ ସାହାଯ୍ୟ କଲେ ଓ ଈଶ୍ୱରଙ୍କର ଅଭିମତ ସେମାନଙ୍କୁ ଜଣାଇଲେ। 3 ପର୍ବର 13 ପଦରୁ 14 ପଦ ମଧ୍ୟରେ ଆମେ ଦେଖୁ ଯେ ଇଲିସାଏ ଇସ୍ରାଏଲର ରାଜା ଜିହୋରାମଙ୍କ ପ୍ରତି ସନ୍ତୁଷ୍ଟ ନଥିଲେ କି ତାହାଙ୍କୁ ମର୍ଯ୍ୟାଦା ଦେବାକୁ ଚାହିଁନଥିଲେ, କାରଣ ଜିହୋରାମ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରି ପାପ କରିଥିଲେ। କିନ୍ତୁ ସେ ଜିହୁଦାର ରାଜା ଜିହୋସାଫଟଙ୍କ ସକାଶୁ ସେମାନଙ୍କ ପ୍ରତି ସାହାଯ୍ୟର ହସ୍ତ ବଢ଼ାଇଥିଲେ ଓ ସେମାନଙ୍କୁ ଈଶ୍ୱରଙ୍କର ଇଚ୍ଛା ଜଣାଇ ଦେଇଥିଲେ। ଏହାପରେ 15ରୁ 20 ପଦ ମଧ୍ୟରେ ଆମେ ଦେଖୁ ଯେ ଯେତେବେଳେ ସେମାନେ ଈଶ୍ୱରଙ୍କର ଅଭିମତ ଜାଣିବାକୁ ଚାହିଁଲେ, ସେତେବେଳେ ଈଶ୍ୱର ଇଲିସାଙ୍କ ମୁଖ ଦ୍ୱାରା ତାହାଙ୍କର ଅଭିମତ ସେମାନଙ୍କୁ ଜଣାଇଲେ। ସେମାନେ ଯେ ସେହି ମୋୟାବୀୟମାନଙ୍କୁ ପରାସ୍ତ କରି ସେମାନଙ୍କର ଦେଶ ଅଧିକାର କରିବେ ଓ ପ୍ରାନ୍ତର ମଧ୍ୟରେ ଜଳ ପାଇବେ, ତାହା ସେ ସେମାନଙ୍କୁ ଜଣାଇ ଦେଉଛନ୍ତି। ଆଉ ସେହି ଜଳ ସେମାନେ ବିନା ମେଘ ଓ ବାୟୁରେ ପାଇବାକୁ ଯାଉଅଛନ୍ତି। ଇଲିଶାଏ ସେମାନଙ୍କୁ କହନ୍ତି ସେହି ଉପତ୍ୟକାକୁ ଖାତରେ ପୂର୍ଣ୍ଣ କରିବା ପାଇଁ, ଯେପରି ସେହିସବୁ ଜଳ ଧାରଣ କରିପାରେ। ଆଉ ବାସ୍ତବରେ ତାହା ହିଁ ଘଟିଲା। ସେମାନେ ଜଳ ପାଇଲେ ଓ ସେହି ମୋୟାବୀୟମାନେ ମଧ୍ୟ ପରାଜିତ ହେଲେ। ଏହାପରେ 3 ପର୍ବର 21ରୁ 25 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ମୋୟାବୀୟମାନେ ଭାବିଲେ ଯେ ଯେଉଁ ରାଜାମାନେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଥିଲେ, ସେମାନେ ବୋଧହୁଏ ନିଜ ନିଜ ମଧ୍ୟରେ କଳହ କରି ବିନଷ୍ଟ ହୋଇଅଛନ୍ତି। ତେଣୁକରି ସେମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବା ପରିବର୍ତ୍ତେ ସେମାନଙ୍କର ବିରୁଦ୍ଧରେ ଉଠିଥିବା ଶତ୍ରୁମାନଙ୍କର ଧନ ସମ୍ପତ୍ତି ଲୁଟିବାକୁ ଚାହିଁଲେ। କିନ୍ତୁ ଏହାଦ୍ୱାରା ଇସ୍ରାଏଲକୁ ଏକ ସୁଯୋଗ ମିଳିଗଲା। ସେମାନେ ଅପ୍ରସ୍ତୁତ ଅବସ୍ଥାରେ ଇସ୍ରାଏଲର ଛାଉଣି ମଧ୍ୟରେ ପ୍ରବେଶ କରିବା ମାତ୍ରକେ ଇସ୍ରାଏଲ ସେମାନଙ୍କୁ ଆକ୍ରମଣ କଲେ ଓ ସେମାନଙ୍କୁ ଆଘାତ କରି ସେମାନଙ୍କ ଦେଶ ମଧ୍ୟରେ ପ୍ରବେଶ କଲେ ଓ ସେହି ମୋୟାବୀୟମାନଙ୍କର ଦେଶର ସମସ୍ତ ଉତ୍ତମ ଉତ୍ତମ ଭୂମି ଖଣ୍ଡରେ ପ୍ରସ୍ତର ପକାଇ ତାହା ପୂର୍ଣ୍ଣ କଲେ। ଜଳ ନିର୍ଝର ସକଳ ବୁଜି ପକାଇଲେ ଓ ଉତ୍ତମ ବୃକ୍ଷ ସବୁ କାଟି ପକାଇଲେ। ଏହି ପ୍ରକାର ସେମାନେ ମୋୟାବୀୟମାନଙ୍କର ଦେଶକୁ ନିବାସବିହୀନ କଲେ। ଶେଷରେ ସେମାନେ କିର୍ହେର୍ସରେ ତହିଁର ପ୍ରସ୍ତର ସବୁ ଛାଡ଼ିଲେ। ଏହି ପ୍ରକାରେ ସେମାନେ ସେହି ଦେଶକୁ ଛାରଖାର କରିଦେଲେ। ଏହାପରେ 3 ପର୍ବର 26ରୁ 27 ପଦରେ ଆମେ ଦେଖୁ ଯେ ମୋୟାବୀୟମାନଙ୍କ ମଧ୍ୟରେ ନରବଳି ପ୍ରଥା ବିଶେଷ ଭାବେ ବ୍ୟାପି ଯାଇଥିଲା। ନିଃସନ୍ଦେହରେ କୁହାଯାଇପାରେ ଯେ ମୋୟାବର ରାଜା କମୋସ ଦେବତା ଉଦ୍ଦେଶ୍ୟରେ ସେହି ନରବଳି ଉତ୍ସର୍ଗ କରିଥିଲେ। ହୋଇପାରେ ସେ ନିଜର ଉତ୍ତରାଧିକାରୀ ଜ୍ୟେଷ୍ଠ ପୁତ୍ରକୁ ସେହି କମୋସ ଦେବତା ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଦ୍ୱାରା ସେହି ଦେବତା ତାହାକୁ ଶତ୍ରୁହସ୍ତରୁ ରକ୍ଷା କରିବେ ବୋଲି ଭାବି ସେ ସେହିପରି କରିଥାଇପାରନ୍ତି। କିନ୍ତୁ ସେ ଯାଉନା କାହିଁକି, ଏପରି ଘଟଣା ଇସ୍ରାଏଲ ପ୍ରତି ଏକ ବିଜୟର ଚିହ୍ନ ସ୍ୱରୂପ ଥିଲା ଓ ଏହାଦ୍ୱାରା ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର ଅନୁଗ୍ରହର ବାହୁ ଯେ ବିସ୍ତାରିତ ହୋଇଅଛି, ତାହା ସେମାନେ ନିଜେ ନିଜେ ଅନୁଭବ କରିପାରିଥିଲେ। କାରଣ ଈଶ୍ୱର ନରବଳିକୁ ପସନ୍ଦ କରନ୍ତି ନାହିଁ ଓ ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ଈଶ୍ୱର ସେମାନଙ୍କୁ ଘୃଣା କରନ୍ତି ଓ ସେମାନଙ୍କର ବିଚାର କରନ୍ତି। ତେବେ ଏଇଠାରେ ଆମେ ଦ୍ୱିତୀୟ ରାଜାବଳୀ 3 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହି ସମସ୍ତ ଘଟଣା ମଧ୍ୟ ଦେଇ ଆମମାନଙ୍କୁ ଅନେକ କିଛି ଶିକ୍ଷା ମଧ୍ୟ ମିଳେ। ଦେଖନ୍ତୁ, ଯିହୁଦାର ରାଜା ଯିହୋଶାଫଟ ଈଶ୍ୱରଙ୍କୁ ଭୟ କରୁଥିବାରୁ ଓ ଈଶ୍ୱରଙ୍କର ଲୋକ ଥିବାରୁ ସେ ଈଶ୍ୱରଙ୍କ ଇଚ୍ଛାକୁ ଲୋଡ଼ିଥିଲେ। ସେ ଇସ୍ରାଏଲର ରାଜା ଯିହୋରାମଙ୍କ ସହିତ ମିଶି ମୋୟାବୀୟ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ଜାଣିବା ପାଇଁ ଈଶ୍ୱରଙ୍କର ଜଣେ ଭବିଷ୍ୟତ ବକ୍ତାଙ୍କ ମୁଖରୁ ତହିଁର ସଠିକତା ଜାଣିବା ନିମନ୍ତେ ଚାହିଁଥିଲେ ଓ ସେହି ଭାଓବାଦୀଙ୍କର ବାକ୍ୟରେ ବିଶ୍ୱାସ କରି ଯୁଦ୍ଧ କରିବାକୁ ଅଗ୍ରସର ହୋଇଥିଲେ। କାରଣ ଈଶ୍ୱର ଇଲିଶାଏ ଭବିଷ୍ୟତ ବକ୍ତାଙ୍କ ମୁଖ ଦ୍ୱାରା ତହିଁର ସଫଳତା ନେଇ ପ୍ରକାଶ କରିଥିଲେ ଓ ତଦନୁଯାୟୀ ମଧ୍ୟ ସମସ୍ତ ବିଷୟ ଘଟିଲା। ଯିହୁଦାର ରାଜା ଯିହୋଶାଫଟଙ୍କ ହେତୁ ସଦାପ୍ରଭୁ ଇସ୍ରାଏଲକୁ ମୋୟାବୀୟମାନଙ୍କ ଉପରେ ଜୟ ପ୍ରଦାନ କଲେ, କିନ୍ତୁ ଇସ୍ରାଏଲର ରାଜା ଯିହୋରାମ ହେତୁ ନୁହେଁ। ବାସ୍ତବରେ ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ଓ ଈଶ୍ୱରଙ୍କ ଇଚ୍ଛାକୁ ପ୍ରଥମ ସ୍ଥାନ ଦିଅନ୍ତି, ସେମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରନ୍ତି। ଈଶ୍ୱର ସେମାନଙ୍କର ସହିତ ରହି ସମସ୍ତ ବିଷୟରେ ସାହାଯ୍ୟ କରନ୍ତି। ପ୍ରିୟ ବନ୍ଧୁ, ଆଜି ଆମେ କ'ଣ କୌଣସି କାର୍ଯ୍ୟ କରିବା ସମୟରେ ଈଶ୍ୱରଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରୁ କି? ଆମେ କ'ଣ ଈଶ୍ୱରଙ୍କଠାରୁ ସାହାଯ୍ୟ ତଥା ସହାୟତା ଲୋଡ଼ୁ କି, ନା ନିଜ ଶକ୍ତି, ଜ୍ଞାନ ଓ କୌଶଳତା ଉପରେ ନିର୍ଭର କରୁ? ଯିହୋଶାଫଟ ଯିହୁଦାର ରାଜା ଥିଲେ। ସେ ଚାହିଁଥିଲେ ତାହାଙ୍କ ସୈନ୍ୟମାନଙ୍କ ଉପରେ ବା ଅଶ୍ୱ ଓ ରଥ ଉପରେ ନିର୍ଭର କରିଥାନ୍ତେ ଓ ସେହି ମନୋବଳ ନେଇ ଯୁଦ୍ଧ କରିବାକୁ ଆଗେଇ ଯାଇଥାନ୍ତେ। କିନ୍ତୁ ସେ ତାହା କଲେ ନାହିଁ, ମାତ୍ର ଈଶ୍ୱରଙ୍କର ଇଚ୍ଛା ଲୋଡ଼ିଲେ। ତାହା ହେଉଛି ମନୁଷ୍ୟ ଜୀବନରେ ସବୁଠାରୁ ମହାନ ବିଷୟ। ସବୁକିଛି ଥାଇ ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁ, ତାହା ପ୍ରକୃତରେ ବାସ୍ତବ ନିର୍ଭରତା। କାରଣ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ଆମମାନଙ୍କ ପାଖରେ ଲୋକବଳ କିମ୍ବା ଅର୍ଥବଳ ବା ଜ୍ଞାନବଳ ହୋଇପାରେ, ନିଜର ଶକ୍ତି ବା ସାମର୍ଥ୍ୟତାର ବଳ ଥାଏ, ସେତେବେଳେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁନା କି ଈଶ୍ୱରଙ୍କ ଇଚ୍ଛାକୁ ଲୋଡ଼ୁନା, ମାତ୍ର ନିଜର ମନ ମୁତାବକ କାର୍ଯ୍ୟ କରୁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ଅସହାୟ ହୋଇପଡ଼ୁ ଓ ଆମମାନଙ୍କର କୌଣସି ଉପାୟ ବା ସାହାରା ନଥାଏ, ସେହି ସମୟରେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିଥାଉ କିମ୍ବା ଈଶ୍ୱରଙ୍କ ସାହାଯ୍ୟ ନେଇଥାଉ। ହଁ, ତାହା କିଛି ଭୁଲ ନୁହେଁ, କିନ୍ତୁ ଆମମାନଙ୍କର ସବୁକିଛି ଥାଇ ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁ ଓ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି କାର୍ଯ୍ୟ କରୁ, ତାହେଲେ ତାହା ହେବ ବାସ୍ତବ ନିର୍ଭରତା ଓ ବାଧ୍ୟତା। କିନ୍ତୁ ଏଥିନିମନ୍ତେ ବିଶ୍ୱାସ ଓ ଧୈର୍ଯ୍ୟର ଯଥେଷ୍ଟ ଆବଶ୍ୟକତା ରହିଅଛି। ଏହାପରେ ଆମେ ଦ୍ୱିତୀୟ ରାଜାବଳୀ 4 ପର୍ବ ମଧ୍ୟକୁ ଯିବା। ଏହି 4 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲିଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି, ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନଙ୍କୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ଦେଖନ୍ତୁ, ଇଲିଶାୟ ଭବିଷ୍ୟତବକ୍ତା ପ୍ରକୃତରେ ସେହି ସ୍ତ୍ରୀର ସ୍ୱାମୀକୁ ଜାଣିଥିଲେ। ସେହି ସ୍ତ୍ରୀ ମଧ୍ୟ ଇଲିଶାୟଙ୍କୁ ସ୍ମରଣ କରାଇଦିଏ ଯେ ତାହାର ସ୍ୱାମୀ ଜଣେ ପ୍ରକୃତ ବିଶ୍ୱାସୀ। ଯେତେବେଳେ ସେ ମଲା, ସେତେବେଳେ ସେ ଯେଉଁ ସମସ୍ତ ଋଣ କରିଥିଲା ତାହା ଶୁଝିପାରିନଥିଲା। ତେଣୁକରି ସେହି ସମୟର ନିୟମ ଅନୁଯାୟୀ ଯଦି ଜଣେ ଋଣ କରିଥିବା ବ୍ୟକ୍ତି ତାହାର ଋଣ ପରିଶୋଧ କରିପାରୁନଥିଲା କିମ୍ବା ସେହି ଋଣ ପରିଶୋଧ କରିବା ନିମନ୍ତେ ତାହାର କୌଣସି ଜାମିନ ଅମାନତ ସ୍ୱରୂପ ସମ୍ପତ୍ତି ରହୁନଥିଲା, ତାହେଲେ ତାହାର ନିଜ ଲୋକ ସେହି ଋଣର ପରିଶୋଧ ବଦଳରେ ସେହି ଋଣଦାତାର ଦାସ ହୋଇ ରହୁଥିଲା। ବର୍ତ୍ତମାନ ଏହି ସ୍ତ୍ରୀର ମଧ୍ୟ ସେହିପରି ଦଶା ଘଟିଅଛି। ତାହାର ସ୍ୱାମୀ ମରିଯିବାରୁ ଓ ସେହି ଋଣ ପରିଶୋଧ କରିବା ନିମନ୍ତେ ସେମାନଙ୍କର କିଛି ଅମାନତ ସମ୍ପତ୍ତି ନଥିବାରୁ ମହାଜନ ସେହି ସ୍ତ୍ରୀର ଦୁଇ ପୁତ୍ରଙ୍କୁ ତାହାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି, କାରଣ ସେପରି କରିବା ନିମନ୍ତେ ମହାଜନର ଅଧିକାର ରହିଅଛି। ତାହେଲେ ଦେଖନ୍ତୁ, ଇଲିଶାୟ ବର୍ତ୍ତମାନ ସେହି ସ୍ତ୍ରୀକୁ କ'ଣ କହୁଅଛନ୍ତି। 4 ପର୍ବର 2 ପଦରେ ଲେଖା ଅଛି, ତହିଁରେ ଇଲିଶାୟ ତାହାକୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି? ମୋତେ କୁହ, ଘରେ ତୁମର କ'ଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ଏହି ଗରିବ ପରିବାରର ଭାର ନେବା ଯେ ତାହାଙ୍କର ଦାୟିତ୍ୱ, ଏହା ଇଲିଶାୟ ବୁଝିପାରିଲେ, କାରଣ ମୋଶାଙ୍କ ବ୍ୟବସ୍ଥା ମଧ୍ୟ ତାହା କରିବା ନିମନ୍ତେ କହେ, ଅର୍ଥାତ୍ ବିଧବା ଓ ପିତୃହୀନ ସନ୍ତାନମାନଙ୍କର ଦାୟିତ୍ୱ ନେଇ ସେମାନଙ୍କର ଯତ୍ନ ତତ୍ତ୍ୱ ନେବା। ତେଣୁ ଇଲିଶାୟ ମଧ୍ୟ ସେହି ଦରିଦ୍ର ବିଧବାକୁ ସାହାଯ୍ୟ କରିବାକୁ ଚାହିଁଲେ। ସେହି ସ୍ତ୍ରୀ ମୁଖରୁ ଏହି ପ୍ରକାର କଥା ଶୁଣି ଇଲିଶାୟ ତାହାକୁ କେତେକ ବିଷୟ ସାଧନ କରିବାକୁ କହନ୍ତି, ଯେପରି ସେହି ସ୍ତ୍ରୀ ସେହି ଋଣ ପରିଶୋଧ କରିବା ନିମନ୍ତେ ସକ୍ଷମ ହୋଇପାରେ, ଯାହାକି 3 ପଦରୁ 7 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି। ଦେଖନ୍ତୁ, ଏକ ପାତ୍ର ତୈଳ ବ୍ୟତୀତ ସେହି ସ୍ତ୍ରୀର ଆଉ କିଛି ନଥିଲା। ହୋଇପାରେ ପ୍ରତିଦିନର ଆବଶ୍ୟକତା ଅନୁଯାୟୀ ସେହି ପାତ୍ରରେ ତୈଳ ଥିଲା, ଅର୍ଥାତ୍ ଦିନକ ପାଇଁ ଯେତିକି ତୈଳ ଆବଶ୍ୟକ ହେଉଥିଲା ସେତିକି ତୈଳ ଥିଲା। କିନ୍ତୁ ଇଲିଶାୟ ତାହାକୁ କହୁଛନ୍ତି, ଯାଅ ପ୍ରତିବାସୀଠାରୁ ଶୂନ୍ୟ ପାତ୍ର ସବୁ ଆଣି ସେହିସବୁ ପାତ୍ରରେ ତୈଳ ଅଜାଡ଼। ସେ ଆହୁରି କହନ୍ତି, ଦେଖ, ତୁମେ ଅଳ୍ପ କେତୋଟି ଶୂନ୍ୟ ପାତ୍ର ଆଣ ନାହିଁ, ମାତ୍ର ଯେତେ ପାରୁଛ ଆଣ ଓ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ। ଚିନ୍ତା କରନ୍ତୁ, ଏହା କ'ଣ ଏକ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଆପଣ ଓ ମୁଁ, ଆମକୁ ଯଦି କିଏ ସେପରି କରିବାକୁ କହିଥାନ୍ତା, ତାହେଲେ ଆମେ କ'ଣ ସହଜରେ ତାହା କରିବା ନିମନ୍ତେ ଆଗ ବଢ଼ିଥାନ୍ତୁ କି? ଆମେ ନିଶ୍ଚୟ ଅବିଶ୍ୱାସ କରିଥାନ୍ତୁ ଅଥବା ସନ୍ଦେହ କରିଥାନ୍ତୁ। ମାତ୍ର ଲକ୍ଷ୍ୟ କରନ୍ତୁ ସେହି ସ୍ତ୍ରୀର ବିଶ୍ୱାସ। ସେ ଇଲିଶାଙ୍କୁ କୌଣସି ପ୍ରଶ୍ନ ବା ପ୍ରତ୍ୟୁତ୍ତର ନ ଦେଇ ଇଲିଶାଙ୍କର କହିବା ଅନୁଯାୟୀ କାର୍ଯ୍ୟ କରୁଅଛି। ଇଲିଶାଙ୍କର କଥା ଅନୁଯାୟୀ ମଧ୍ୟ ତାହା ଘଟୁଅଛି। ଏପରିକି ତାହା ପାଖରେ ଆଉ କୌଣସି ଶୂନ୍ୟ ପାତ୍ର ମଧ୍ୟ ରହିଲା ନାହିଁ। ଏହାପରେ ସେହି ତୈଳ ବନ୍ଦ ହେଲା। ଏହା କ'ଣ ଇଲିଶାଙ୍କର ଏକ ମହାନ ଆଶ୍ଚର୍ଯ୍ୟକର୍ମ ନୁହେଁ କି? ଈଶ୍ୱର ଇଲିଶାଙ୍କ ମାଧ୍ୟମରେ ତାହାଙ୍କର ଅଲୌକିକ କାର୍ଯ୍ୟ ସାଧନ କଲେ। ଏହା ଏଲିୟଙ୍କର ସମୟରେ ସେହି ସାରିଫତର ବିଧବାର ଗୃହରେ ପାତ୍ରରେ ତୈଳର ଅଭାବ ନ ହେବାର ଆଶ୍ଚର୍ଯ୍ୟକର୍ମଠାରୁ ଅଧିକ ମହାନ ଆଶ୍ଚର୍ଯ୍ୟକର୍ମ ଥିଲା। ସେହି ସ୍ତ୍ରୀର କେବଳ ଅଭାବ ମୋଚନ ହେଲା ନାହିଁ, ମାତ୍ର ଏଥିସହିତ ସେ ସେହି ଋଣ ମଧ୍ୟ ସେହି ତୈଳ ବିକ୍ରୟ କରି ପରିଶୋଧ କଲା। ବାସ୍ତବରେ ଏହି ଘଟଣାଟି ଅତି ଆଶ୍ଚର୍ଯ୍ୟ ଘଟଣା ପରି ମନେ ହୁଏ, ମାତ୍ର ଈଶ୍ୱରଙ୍କ ନିକଟରେ ସମସ୍ତ ହିଁ ସମ୍ଭବ। ତେବେ ମୁଁ କହୁନାହିଁ ଯେ ଆମେ ସେହିପରି ଆଶ୍ଚର୍ଯ୍ୟ କର୍ମକୁ ଦୃଷ୍ଟି ଆଗରେ ରଖି ଈଶ୍ୱରଙ୍କୁ ପରୀକ୍ଷା କରିବା। ଈଶ୍ୱର ଆଜି ମଧ୍ୟ ଚାହିଁଲେ ତାହା ସାଧନ କରିପାରିବେ, କିନ୍ତୁ ସେ ତାହାଙ୍କର ବାକ୍ୟରେ ଏହି ସମସ୍ତ ଆଶ୍ଚର୍ଯ୍ୟ ଘଟଣାକୁ ପ୍ରକାଶ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେହି ସମସ୍ତ ଘଟଣାକୁ ଆମମାନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପେ ବ୍ୟବହାର କରିଅଛନ୍ତି, ଯେପରି ଆମେ ସେହି ସମସ୍ତ ଘଟଣା ମଧ୍ୟ ଦେଇ ସତ୍ୟ ଈଶ୍ୱରଙ୍କୁ ଜାଣିପାରୁ ଓ ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତିକୁ ଉପଲବ୍ଧି କରିପାରୁ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ଗୌରବ ଓ ମହିମା ପ୍ରକାଶ କରୁ। କିନ୍ତୁ ସେହିପରି ଘଟଣା ବର୍ତ୍ତମାନ କାହିଁକି ଘଟୁନାହିଁ ବୋଲି ପ୍ରଶ୍ନ କରିବା ଉଚିତ ନୁହେଁ କି ଈଶ୍ୱରଙ୍କୁ ସେହିପରି ପରୀକ୍ଷା କରିବା ଉଚିତ ନୁହେଁ। ଈଶ୍ୱର ଚାହିଁଲେ ତାହାଠାରୁ ଅଧିକ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କ ଜୀବନରେ ସାଧନ କରିପାରିବେ। କିନ୍ତୁ ଏହି ସମସ୍ତ ବିଷୟ ଆମମାନଙ୍କ ନିକଟରେ ପ୍ରକାଶ କରାଯାଇଅଛି ଯେପରି ଆମେ ତାହା ଦେଖି ଈଶ୍ୱରଙ୍କଠାରେ ବିଶ୍ୱାସ କରୁ, ମାତ୍ର ଈଶ୍ୱରଙ୍କୁ ପରୀକ୍ଷା ନ କରୁ। କାରଣ ପ୍ରତ୍ୟେକଙ୍କର ଜୀବନରେ ଈଶ୍ୱରଙ୍କର କିଛି ନା କିଛି ମହତ୍ଵ ଉଦ୍ଦେଶ୍ୟ ରହିଅଛି। ଏହାପରେ ଆମେ ଆଉ ଜଣେ ଧନବତୀ ସ୍ତ୍ରୀଙ୍କ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା, ଯେ କି ଇଲିଶା ଭବିଷ୍ୟତ ବକ୍ତାଙ୍କ ନିମନ୍ତେ ତାହାଙ୍କର ଗୃହ ମଧ୍ୟରେ ଏକ ସାନ କୋଠରୀଟିଏ ନିର୍ମାଣ କରି ତାହାଙ୍କର ସେ ସ୍ଥାନରେ ରହଣି ନିମନ୍ତେ ଏକ ସୁବନ୍ଦୋବସ୍ତ କରିଥିଲେ। ଦେଖନ୍ତୁ, 4 ପର୍ବର 8 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅନନ୍ତର ଦିନକରେ ଇଲିଶାୟ ସୁନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା, ଆଉ ସେ ଇଲିଶାୟଙ୍କୁ ଅନ୍ନଭୋଜନ ନିମନ୍ତେ ବଳାଇଲା। ଏଉତାରେ ଇଲିଶାୟ ଯେତେ ଥର ସେହି ପଥ ଦେଇ ଗଲେ, ସେତେ ଥର ଅନ୍ନଭୋଜନ ନିମନ୍ତେ ସେଠାକୁ ଗଲେ। ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, ଦେଖ, ମୁଁ ବୋଧ କରୁଅଛି ଏହି ଯେ ଲୋକ ନିତ୍ୟ ଆମମାନଙ୍କ ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ। ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ ଓ ତହିଁରେ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପରୁଖା ରଖୁ। ତହୁଁ ସେ ଆମମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ। ବାସ୍ତବରେ ଏହି ଧନବତୀ ସ୍ତ୍ରୀର ଇଲିଶାଙ୍କ ପ୍ରତି ଅର୍ଥାତ୍ ଈଶ୍ୱରଙ୍କ ଲୋକ ପ୍ରତି ଅତି ଗଭୀର ଭକ୍ତି, ଆଦର ତଥା ସମ୍ମାନ ରହିଥିଲା। ଇଲିଶାଇ ଯେତେବେଳେ ସେହି ନଗର ଦେଇ ଅତିକ୍ରମ କରୁଥିଲେ, ସେ ସେହି ସ୍ତ୍ରୀର ଗୃହରେ ରହୁଥିଲେ। ଏହିପରି ରହିବା ମଧ୍ୟରେ ଦିନେ ସେ ସେହି ସ୍ତ୍ରୀକୁ ତାହାର ଏହି କର୍ମ ସକାଶେ ତାହାକୁ ପୁରସ୍କାର ଦେବାକୁ ଚାହିଁଲେ। ତେଣୁକରି ସେହି ସ୍ତ୍ରୀର ଯେଉଁ ବିଷୟଟି ଅଭାବ ଥିଲା ତାହା ସେ ପୂରଣ କଲେ। ସେ ସେହି ସ୍ତ୍ରୀର କୋଳରେ ଏକ ପୁତ୍ର ସନ୍ତାନ ଦେଇ ତାହାକୁ ଆଶୀର୍ବାଦ କଲେ, ଯାହାକି ଆମେ ଏହି 4 ପର୍ବର 11 ପଦରୁ 17 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ବାସ୍ତବରେ ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କର ଅଭାବ ଓ ଅସୁବିଧା ପ୍ରତି ଦୃଷ୍ଟି ଦେଇ ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଓ ସେମାନଙ୍କୁ ସାହାଯ୍ୟ କରନ୍ତି, ଈଶ୍ୱର ମଧ୍ୟ ସେମାନଙ୍କର ଅଭାବ ପୂରଣ କରନ୍ତି। ସେହି ଧନବତୀ ସ୍ତ୍ରୀର ଧନ ଥିଲା, ମାତ୍ର ତାହାର ପୁତ୍ର ସନ୍ତାନ ନଥିଲା। କିନ୍ତୁ ସେ ଯେତେବେଳେ ଈଶ୍ୱରଙ୍କ ଲୋକ ଇଲିଶାୟଙ୍କ ପ୍ରତି ଦୟାଭାବ ଦେଖାଇଲା ଓ ତାହାଙ୍କ ନିମନ୍ତେ ଚିନ୍ତା କରି ତାହାଙ୍କୁ ସାହାଯ୍ୟ କଲା, ସେତେବେଳେ ସେ ଈଶ୍ୱରଙ୍କ ଲୋକଙ୍କ ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେଲା। ଈଶ୍ୱର ମଧ୍ୟ ତାହାର ଅଭାବ ମୋଚନ କଲେ। ପ୍ରିୟ ଭାଇ ଓ ଭଉଣୀ, ଆପଣ ଯଦି ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଚିନ୍ତା କରି ସେମାନଙ୍କ ପ୍ରତି ଆପଣଙ୍କର ସାହାଯ୍ୟର ହସ୍ତ ବଢ଼ାଇବେ, ତାହେଲେ ଈଶ୍ୱର ଆପଣଙ୍କର ଅଭାବ ପୂରଣ କରିବେ। ଈଶ୍ୱରଙ୍କ ଲୋକମାନଙ୍କର ସେବା କରିବା ଦ୍ୱାରା ଆପଣ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବେ। ଏହାପରେ ଦ୍ୱିତୀୟ ରାଜାବଳୀ 4 ପର୍ବର 18 ପଦରୁ 37 ପଦ ମଧ୍ୟରେ ଆମେ ଇଲିଶାୟଙ୍କର ଆଉ ଏକ ଆଶ୍ଚର୍ଯ୍ୟ କର୍ମକୁ ଲକ୍ଷ୍ୟ କରୁ, ଯାହାକି ସେ ସେହି ସୁନେମିଆର ମୃତ ପୁତ୍ରକୁ ବଞ୍ଚାଇଲେ। କାରଣ ଅନେକ ବର୍ଷ ପରେ ଯେତେବେଳେ ସୁନେମିଆର ସେହି ପୁତ୍ର ବଡ଼ ହେବା ପରେ ମରିଗଲା, ଇଲିଶାୟ ସେହି ପୁତ୍ରକୁ ମୃତ୍ୟୁରୁ ବଞ୍ଚାଇଲେ। ସେ ମଧ୍ୟ ଏଲିୟଙ୍କ ପରି ଉପାୟ ଅବଲମ୍ବନ କରି ସେହି ମୃତ ପୁତ୍ରକୁ ଜୀବିତ କରାଇଲେ। ତାହା ହେଉଛି ସେହି ପୁତ୍ର ସହିତ ବ୍ୟକ୍ତିଗତ ସଂଯୋଗ, ଯାହାକି ସେହି ମୃତ ପୁତ୍ରକୁ ଜୀବନ ଦେଇଥିଲା। ପ୍ରଥମ ରାଜାବଳୀ 17 ପର୍ବରେ ଆମେ ଦେଖିସାରିଛୁ, ଏଲିୟ ଯେପରି ସେହି ସାରିପତ୍ର ବିଧବାର ପୁତ୍ରକୁ ମୃତ୍ୟୁରୁ ବଞ୍ଚାଇବାକୁ ଯାଇ ତା ଉପରେ ଆପଣାକୁ ଲମ୍ବାଇଲେ ଓ ସେହି ପୁତ୍ର ବଞ୍ଚିଲା, ସେହିପରି ଇଲିଶାଇ ମଧ୍ୟ ଏଠାରେ ସୁନେମିଆର ସେହି ପୁତ୍ରକୁ ମୃତ୍ୟୁରୁ ବଞ୍ଚାଇଲେ। କିନ୍ତୁ ଏଠାରେ ଏକ ମହାନ ଶିକ୍ଷାର ବିଷୟ ହେଉଛି ଯେ ଯେତେବେଳେ ଆମେ ପାପ ଓ ଅଧର୍ମରେ ଆତ୍ମିକ ଭାବରେ ମୃତ୍ୟୁଭୋଗ କରୁ, ସେତେବେଳେ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ବ୍ୟକ୍ତିଗତ ସଂଯୋଗ ବା ଯୋଗାଯୋଗ ଆମମାନଙ୍କୁ ଜୀବନ ପ୍ରଦାନ କରେ। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପ ନିମନ୍ତେ ସେହି କ୍ରୁଶରେ ମୃତ୍ୟୁଭୋଗ କଲେ ଓ ପୁନର୍ବାର ମୃତ୍ୟୁରୁ ତୃତୀୟ ଦିନରେ ଉତ୍ଥାପନ କରି ଆମମାନଙ୍କ ନିମନ୍ତେ ଧାର୍ମିକତା ସ୍ୱରୂପ ହେଲେ। ସେ ହିଁ କେବଳ ଆମମାନଙ୍କୁ ଜୀବନ ଦେଇପାରନ୍ତି ଓ ଆମମାନଙ୍କୁ ପାପରୁ ଉଦ୍ଧାର କରି ସେ ଅନନ୍ତ ଜୀବନର ଅଧିକାରୀ କରାଇପାରନ୍ତି। କାରଣ ସେ ହେଉଛନ୍ତି ଅନନ୍ତ ଜୀବନ ଓ ତାହାଙ୍କଠାରେ ଆମମାନଙ୍କର ଜୀବନ ଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ସେହି ଜୀବନଦାୟକ ଆହାର। ତେଣୁ ଯେପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇନାହୁଁ କି ତାହାଙ୍କୁ ଆମ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଜୀବନ ପାଇବା ନାହିଁ। ଆମମାନେ ସେହିପରି ପାପରେ ମୃତ ହୋଇ ରହିଥିବା। କାରଣ ଆମେ ଜାଣୁ, ସୃଷ୍ଟିର ପ୍ରଥମ ମନୁଷ୍ୟ ଆଦମ ହବା ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ପାପରେ ପତିତ ହେବା ଦ୍ୱାରା ସେମାନେ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହୋଇ ଆତ୍ମିକ ଜୀବନରେ ମୃତ ହେଲେ। ଏହିପରି ଭାବେ ପାପ ସମଗ୍ର ଜଗତରେ ପ୍ରବେଶ କଲା ଓ ପ୍ରତ୍ୟେକ ମନୁଷ୍ୟ ପାପ କରି ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହେଲେ। କିନ୍ତୁ ଈଶ୍ୱର ତାଙ୍କର ସୃଷ୍ଟ ମନୁଷ୍ୟମାନଙ୍କୁ ପ୍ରେମ କରି ସେମାନଙ୍କ ନିମନ୍ତେ ତାଙ୍କର ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇ ଉଦ୍ଧାର ସାଧନ କଲେ, ଯେପରି ମନୁଷ୍ୟ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୁଏ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ଏହାପରେ 4 ପର୍ବର 38ରୁ 41 ପଦରେ ଆମେ ଇଲିଶାୟଙ୍କର ଆଉ ଏକ ଆଶ୍ଚର୍ଯ୍ୟକର୍ମକୁ ଲକ୍ଷ୍ୟ କରିବାକୁ ପାରୁ। ଏହି ଅଂଶରେ ଏହା ହେଉଛି ଇଲିଶାୟଙ୍କର ଚତୁର୍ଥ ଆଶ୍ଚର୍ଯ୍ୟକର୍ମ, ଯାହାକି ଭବିଷ୍ୟତ ବକ୍ତାମାନଙ୍କର ପୁତ୍ରମାନଙ୍କର ଆହାର ବିଷୟ ନେଇ ଜଡ଼ିତ, ଯେଉଁମାନେ କି ପ୍ରକୃତରେ ଇଲିଶାୟଙ୍କର ଛାତ୍ର ସ୍ୱରୂପ ଥିଲେ। ତେବେ ଏହି ସମୟ ଏକ ଦୁର୍ଭିକ୍ଷର ସମୟ ଥିଲା। ସେମାନଙ୍କ ମଧ୍ୟରୁ ଜଣେ ଶାକ ସଂଗ୍ରହ କରିବା ପାଇଁ କ୍ଷେତ୍ରକୁ ଯାଇ ବନ୍ୟଲତା ପାଇ ତହିଁର ଫଳରେ ଅଣ୍ଟି ପୂର୍ଣ୍ଣ କରି ଆସି ତାହା ଖଣ୍ଡ ଖଣ୍ଡ କାଟି ବ୍ୟଞ୍ଜନ ହଣ୍ଡାରେ ପକାଇଲା, କାରଣ ସେମାନେ ତାହା ଚିହ୍ନିଲେ ନାହିଁ। ପୁଣି ଲୋକମାନେ ସେହି ବ୍ୟଞ୍ଜନ ଭୋଜନ କରୁ କରୁ ଡାକ ପକାଇ କହିଲେ, ହେ ପରମେଶ୍ୱରଙ୍କ ଲୋକ, ହଣ୍ଡାରେ ମୃତ୍ୟୁ ଅଛି। ଆଉ ସେମାନେ ତହିଁରୁ ଭୋଜନ କରିପାରିଲେ ନାହିଁ।
କିନ୍ତୁ ଇଲିଶାଏ ସେହି ହଣ୍ଡାରେ କିଛି ମଇଦା ପକାଇ ସେହି ବ୍ୟଞ୍ଜନକୁ ଭୋଜନ ଉପଯୋଗୀ କରାଇଲେ, ଯଦ୍ୱାରା ଲୋକମାନେ ତାହା ଭୋଜନ କଲେ, କାରଣ ତଦ୍ୱାରା ହଣ୍ଡାରେ କିଛି ମନ୍ଦ ରହିଲା ନାହିଁ। ଏହାପରେ 4 ପର୍ବର 42ରୁ 44 ପଦରେ ଆମେ ଇଲିଶାଏଙ୍କର ପଞ୍ଚମ ଆଶ୍ଚର୍ଯ୍ୟକର୍ମ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ଜଣେ ବ୍ୟକ୍ତି ସେ ମୋଶାଙ୍କ ବ୍ୟବସ୍ଥାକୁ ପାଳନ କରିବାକୁ ଚେଷ୍ଟା କରି ତାହାର ଶସ୍ୟ ଅମଳର ପ୍ରଥମ ଫଳ ଆଣି ଭାବାଦୀମାନଙ୍କର ପୁତ୍ରମାନଙ୍କ ନିକଟରେ ଉତ୍ସର୍ଗ କଲା, ଯେହେତୁ ଜାରବିଆମ ଦେଶ ମଧ୍ୟରୁ ସମସ୍ତ ଲେବୀୟ ଯାଜକମାନଙ୍କୁ ଉଚ୍ଛିନ୍ନ କରିଥିଲେ। କିନ୍ତୁ ଏହା ଅଳ୍ପ ପରିମାଣରେ ଥିବାରୁ ଇଲିଶାଏଙ୍କ ଦାସ ଗିହେଜି 100 ଜଣ ଲୋକଙ୍କ ଆଗରେ ତାହା ପରିବେଷଣ କରିବାକୁ କୁଣ୍ଠାବୋଧ କଲେ। କିନ୍ତୁ ଇଲିଶାଏ କହନ୍ତି, ଲୋକମାନଙ୍କୁ ଦିଅ, ସେମାନେ ଭୋଜନ କରନ୍ତୁ, କାରଣ ସଦାପ୍ରଭୁ ଏହା କହନ୍ତି, ସେମାନେ ଭୋଜନ କରିବେ ଓ ତହିଁରୁ ଉଚ୍ଛିଷ୍ଟ ରଖିବେ। ବାସ୍ତବରେ ଏହା କ'ଣ ଏକ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ମାତ୍ର ଏହା ଇଲିଶାଏଙ୍କ ଦ୍ୱାରା ସାଧିତ ହୋଇଥିଲା। ଈଶ୍ୱର ଇଲିଶାଏ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେହି ଅଲୌକିକ କାର୍ଯ୍ୟ ସାଧନ କଲେ। ସେମାନେ ଭୋଜନ କଲେ ଓ ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେମାନେ ଉଚ୍ଛିଷ୍ଟ ରଖିଲେ। ଏହି ଘଟଣା ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଅଳ୍ପ କେତୋଟି ରୋଟି ଓ ମାଛ ଦ୍ୱାରା 4000 ଓ 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇବାର ଆଶ୍ଚର୍ଯ୍ୟ କର୍ମଗୁଡ଼ିକୁ ସ୍ମରଣ କରାଇଦିଏ। ବାସ୍ତବରେ ପ୍ରଭୁ ଯୀଶୁ କେବଳ ଆମମାନଙ୍କର ଆତ୍ମିକ କ୍ଷୁଧାକୁ ମୋଚନ କରନ୍ତି ନାହିଁ, ସେ ମଧ୍ୟ ଆମମାନଙ୍କର ଶାରୀରିକ କ୍ଷୁଧାକୁ ମଧ୍ୟ ମୋଚନ କରନ୍ତି। ସେହି ପ୍ରଭୁ ଯୀଶୁ ଆଜି ମଧ୍ୟ ଜୀବିତ ଓ ସେ ଆଜି ମଧ୍ୟ ଆମମାନଙ୍କୁ ଉଦ୍ଧାର କରନ୍ତି ଓ ସେ ଆଜି ମଧ୍ୟ ଆମମାନଙ୍କର ଅଭାବ ମୋଚନ କରନ୍ତି। କିନ୍ତୁ ଆମେ ତାହାଙ୍କୁ ଜାଣିପାରୁନା, ମାତ୍ର ସେ ଆମମାନଙ୍କର ସଙ୍ଗେ ସଙ୍ଗେ ଥାଇ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। କିନ୍ତୁ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ତାହାଙ୍କର ପରିଚୟ ପାଆନ୍ତି ଓ ତାହାଙ୍କର ସମସ୍ତ ଆଶୀର୍ବାଦ ତଥା ଅନୁଗ୍ରହର ଅଧିକାରୀ ହୁଅନ୍ତି। ତେଣୁ ଆସୁ ଆଜି ସେହି ଉଦ୍ଧାରକର୍ତ୍ତାଙ୍କର ବାସ୍ତବ ପରିଚୟ ପାଇବା ନିମନ୍ତେ ଚେଷ୍ଟା କରୁ ଓ ତାହାଙ୍କ ଶକ୍ତିର ତଥା ଉଦ୍ଧାରର କାର୍ଯ୍ୟକୁ ନିଜ ଜୀବନରେ ଉପଲବ୍ଧି କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର ବାଇବଲ ଅଧ୍ୟୟନଟି ଆପଣଙ୍କର ନିମନ୍ତେ ଉପକାରର ବିଷୟ ହେଇଛି, ଆତ୍ମିକ ଜୀବନରେ ଆଶୀର୍ବାଦ ଆଣିଛି। ଆମେ ଆଜି ଚିନ୍ତା କଲୁ ଯେ ଈଶ୍ୱର କି ପ୍ରକାର ତାହାଙ୍କର ଲୋକଙ୍କୁ ବ୍ୟବହାର କରି ମହାନ ମହାନ କାର୍ଯ୍ୟ ସବୁ ସାଧନ କରିଥିଲେ। ଆମର ପରମେଶ୍ୱର ଅସାଧ୍ୟ ବିଷୟକୁ ସେ ସମ୍ଭବରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ଆମେ ଆଲୋଚନା କଲୁ ଯେ ପରମେଶ୍ୱର ତାହାଙ୍କର ଲୋକଙ୍କୁ ଶକ୍ତିଯୁକ୍ତ ଭାବରେ ବ୍ୟବହାର କରିପାରନ୍ତି ଏବଂ ଆମର ଅଭାବକୁ ମଧ୍ୟ ସେ ପୂରଣ କରିପାରନ୍ତି। ତେବେ ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରି ଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଅସମ୍ଭବକୁ ସମ୍ଭବରେ ପରିଣତକାରୀ ପରମେଶ୍ୱର ତୁମେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିବାରେ ଧୁରନ୍ଧର ପରମେଶ୍ୱର ତୁମେ, ତୁମ ଭଳି ଆଉ କେହି ନାହିଁ। ତୁମେ ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର ଅଟ। ତୁମଠାରେ ବିଶ୍ୱାସରେ ସ୍ଥିର ରହିବା ପାଇଁ, ତୁମଠାରେ ସମ୍ପୂର୍ଣ୍ଣ ଭରସା ରଖି ତୁମର ଆଜ୍ଞାବହ ହେବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତର ହେଲା ଡି ଅଥୁଲିଆ। ଆଜିର ପ୍ରଶ୍ନଟି ହେଲା, ସାରିଫତର ବିଧବା ଘରେ କ'ଣ ଥିଲା? ଏ ଅଟା, ବି ମଇଦା ଓ ତେଲ, ସି ଚାଉଳ, ଡି ଡାଲି। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ option A, B, C, D ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବ୍ରହ୍ମପୁରରୁ ମୋହିତ ମିଶାଲ ଏବଂ ପରିବାର।